ସିଦ୍ଧାନ୍ତ ବଗର୍ତ୍ତି ହତ୍ୟା ଘଟଣାରେ 5 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ସଦର ପୋଲିସ। ବଲାଙ୍ଗୀର କେଶରକେଲା ସିଦ୍ଧାନ୍ତ ବଗର୍ତ୍ତି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ସଦରଥାନା ପୋଲିସ। ଗତ 3 ତାରିଖରେ ପୂର୍ବ ଶତ୍ରୁତା ଓ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଅତି ନିର୍ମମ ଭାବେ ହତ୍ୟା କରି ରାସ୍ତାରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତମାନେ। ଖୁଜେନପାଲି ଦେଶୀ ମଦଭାଟି ନିକଟରେ ଲାଠିରେ ମରଣାନ୍ତକ ଆକ୍ରମଣ କରି ହତ୍ୟା କରିଥିଲେ 5 ଦୁର୍ବୃତ୍ତ। ଗିରଫ ଅଭିଯୁକ୍ତମାନେ ସୁଧୀନ ଓରଫ ସିଷ୍ଟୁ ଜାନି, ମନୀଷ ସୁନା, କୁନା ଜାଲ, ରାକେଶ ଜେନା ଓ ଛୋଟୁ ଓରଫ ଇଦୁଲ ଖାନ। ମୁନୁ ମେହେର ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୂର୍ବ ଶତ୍ରୁତା ଓ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ସିଦ୍ଧାର୍ଥକୁ ଅଭିଯୁକ୍ତମାନେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଅଭିଯୁକ୍ତମାନଙ୍କୁ କ୍ରାଇମ ସ୍ପଟକୁ ନେଇ ସିନ୍ ରିକ୍ରିଏସନ କରିଛି ସଦରଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ସିଷ୍ଟୁ ଜାନି ଗରିବ ପାଣ୍ଡେ ହତ୍ୟା ଘଟଣାରେ କିଛି ଦିନ ତଳେ ଜେଲରୁ ବାହାରିଥିଲା। 3 ତାରିଖ ସନ୍ଧ୍ୟାରେ ସଦରଥାନା ପୋଲିସ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସିଦ୍ଧାନ୍ତକୁ ଉଦ୍ଧାର କରି ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଡାକ୍ତରଖାନାରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଡାକ୍ତର ମୃତ ଘୋଷଣା କରିଥିଲେ।
ଦେଖନ୍ତୁ, ଗତ 3 ତାରିଖ ଦିନ ଯେଉଁ ସିଦ୍ଧାନ୍ତ ବଗର୍ତ୍ତିର ମର୍ଡର ହତ୍ୟା ହେଇଥିଲା, ସେ ଘଟଣା ତାକୁ ଆମେ ମେଡ଼ିକାଲ ସିଫ୍ଟ କଲା ପରେ ମେଡ଼ିକାଲରେ ଆମକୁ ତାର ଆଇଡେଣ୍ଟିଫିକେସନ୍ ହେଇଥିଲା ଫାଷ୍ଟ। ତାପରେ ସେ ଯେଉଁ ଦୋକାନରେ କାମ କରୁଥିଲା, ସେ ଦୋକାନରୁ ଆମକୁ କିଛି କ୍ଲୁ ମିଳିଥିଲା। ଏବଂ ସବସିକ୍ୱେଣ୍ଟଲି ଆମର ଯେଉଁ DFSL team ଆସିଥିଲେ ଏବଂ ସାଇବର ସେଲ୍ ଟେକ୍ନିକାଲ ଆସିଷ୍ଟାନ୍ସ, ସେଇଥିରେ ଆମର କିଛି କ୍ଲୁ ମିଳିଥିଲା ଏବଂ ସେମାନେ କିଏ କିଏ ତାକୁ ହତ୍ୟା କରିଛନ୍ତି ଆମେ ପ୍ରାୟ ଆସର୍ଟେନ୍ କରିଦେଇଥିଲୁ। ହେଲା ପରେ ଆମର ଏଇ ଯେଉଁ ମର୍ଡର କେସ୍ଟାକୁ ଆମର SP ବଲାଙ୍ଗୀର ସାହେବ ସିରିୟସଲି ତାକୁ ନେଇଥିଲେ। ପ୍ରାୟୋରିଟି ବେସିସ୍ରେ ତାକୁ ଡିଟେକ୍ସନ୍ କରିବା ପାଇଁ, ଆକ୍ୟୁଜ୍ ଆପ୍ରିହେଣ୍ଡ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ଆମର IIC ସଦର ନେତୃତ୍ୱରେ ଗୋଟେ ଟିମ୍ ଆମର ଫର୍ମେସନ୍ ହେଇଥିଲା ଏବଂ ସେ ଟିମ୍ ଆମର ସାଇବର ସେଲ୍ର ଟେକ୍ନିକାଲ ହେଲ୍ପ ନେଇକରି ଆମର ବର୍ତ୍ତମାନ ବିଭିନ୍ନ ଜାଗା ରେଡ୍ କଲା ପରେ, ଗୋଟେ 2-4 ଦିନ ରେଡ୍ କଲା ପରେ ଆଜି ସକାଳେ ତାଙ୍କୁ ସେଥିରୁ ଯେଉଁ ଥିଲେ, ଇନଭଲ୍ଭ ଥିଲେ 5 ଜଣ, ଟୋଟାଲ 5 ଜଣଙ୍କୁ ଆମେ ଏପ୍ରିହେଣ୍ଡ କରିଛୁ ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଜଣାପଡ଼ୁଛି, ସେଥିରେ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ତାଙ୍କର ଥିଲା ଏବଂ ପ୍ରିଭିୟସ୍ ଡିସ୍ପ୍ୟୁଟ୍ ତାକୁ ୱିଥ୍ ପ୍ଲି ତାକୁ ଡାକି ଆଣିଛନ୍ତି। ମେଡ଼ିକାଲ କାମ ଅଛି ବୋଲି କହିକି ସେମାନେ ଡାକି ଆଣିଥିଲେ ଏବଂ ତାକୁ ପିଟି ପିଟିକିରି ମାରି ଦେଇଛନ୍ତି। ଏ ଯେଉଁ ଏମାନେ ଯେଉଁ ଥିଲେ, ଏ ଯେଉଁ ଗରିବ ଗଲା, ଏ ଯେଉଁ 5 ଜଣଙ୍କ ଭିତରୁ 2 ଜଣ ପୂର୍ବରୁ ଯେଉଁ ଗରିବ ପାଣ୍ଡେ ହତ୍ୟାକାଣ୍ଡ ଯେଉଁ ହତ୍ୟା କରିଥିଲେ, ସେଇ କେସ୍ର 2 ଜଣ ଅଛନ୍ତି। ବର୍ତ୍ତମାନ ସେମାନେ ବେଲ୍ରେ ଆସିକି ଆଉ ଗୋଟେ ଆଗେନ୍ ଆଉ ଗୋଟେ ସେମାନେ ମର୍ଡ଼ର କରିଛନ୍ତି। ତ ଆମେ ବର୍ତ୍ତମାନ ଅନରେବଲ କୋର୍ଟକୁ ଆମେ ବି ଲେଖିବୁ ଓ ତାର ବେଲ୍ କ୍ୟାନସଲେସନ୍ ପାଇଁ ଆମେ ଅପିଲ କରିବୁ।
କୋଉଥିରେ ବାଡ଼େଇଛନ୍ତି?
ସେମାନେ ଯେଉଁ ବାଡ଼େଇଛନ୍ତି, ରୋଡ଼ଠୁ କିଛି ଡିଷ୍ଟାନ୍ସ ଯେଉଁ ଶାଗୁଆନ ବଣଟା ଅଛି, ତାର ଭିତରେ ସେମାନେ ଲାଠିରେ ପିଟିଛନ୍ତି ଏବଂ ଯେଉଁ ୱେପନ୍ ଅଫ୍ ଅଫେନ୍ସଟା ବର୍ତ୍ତମାନ ସେମାନେ ରିକଭରି ଦେବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।